ଫ୍ରେଣ୍ଡସ୍, ମୁଁ ରୀନା ଆପଣଙ୍କୁ ସ୍ୱାଗତ କରୁଛି ରିନାସ୍ କିଚେନ୍ ଗାର୍ଡ଼େନକୁ। ଆଜି ମୁଁ ଗୋଟିଏ ରେସିପି ଦେଖାଉଛି, ଚିକେନର ଚିକେନ ଆଉ ରସୁଣ ଆଳୁ କଷା। ମୁଁ ଦେଖାଉଛି ତରକାରୀଟି ବର୍ତ୍ତମାନ। ଏଥିପାଇଁ କ'ଣ କ'ଣ ଦରକାର ମୁଁ ଦେଖାଇ ନେଉଛି ଆପଣମାନଙ୍କୁ। ରସୁଣ ନେବା, ଆଳୁ ନେବା, ଅଦା ରସୁଣ ପେଷ୍ଟ ନେବା, ପିଆଜ ଏମିତି କାଟି ନେଇଯାଇଥିବେ ଲମ୍ବା ଲମ୍ବା କରିକି, ଜିରା ନେବା 1 ଟି ସ୍ପୁନ୍, ଆଉ ଏଇଟା ନେଇଯିବା ଆମେ ଡାଳଚିନି, ତେଜପତ୍ର, ଅଳେଇଚ, ସ୍ୱାଦ ଅନୁସାରେ ଲୁଣ ନେବା ଆଉ ହଳଦୀ ପାଉଡ଼ର। ଏବେ ଆମେ ଚିକେନ ବସେଇବା। ମୁଁ ଏବେ ପ୍ୟାନ୍ଟି ଗରମ କରିନେଲି। ମୁଁ ଏବେ ସୋରିଷ ତେଲ ଦେବି। ଆପଣମାନେ ସୋରିଷ ତେଲରେ ହିଁ କରିବେ। ମୁଁ ତ ପ୍ରତିଥର କହିଛି, ନନଭେଜ୍ ମାନେ ସୋରିଷ ତେଲ ନିହାତି ଟେଷ୍ଟ ଲାଗିବ। ସୋରିଷ ତେଲରେ ହିଁ କରନ୍ତୁ। ଆପଣ କେବେ ରସୁଣ ପକାଇ ନଥିବେ, ଏମିତି ଗୋଟା ରସୁଣ ପକାଇକି କରନ୍ତୁ, ବହୁତ ଟେଷ୍ଟ। ଆପଣ କରିକି ଖାଇଲେ ହିଁ ଜାଣିପାରିବେ କେମିତି ଟେଷ୍ଟ ଅଛି। ଏବେ ଆମେ ତେଜପତ୍ର ପକାଇଦେବା, ଡାଳଚିନି ପକାଇଦେବା, ଅଳେଇଚ ବି ଏମିତି ଖୋଲିକି ରଖିଥିବେ, ପକାଇ ନେବେ। ଏବେ ତ ଫୁଟିଗଲାଣି। ଏବେ ଆମେ ଜିରା ପକାଇଦେବା। ଜିରା ଫୁଟି ଆସିଲାଣି। ପିଆଜ ସରୁ ସରୁ ହେଇକି କଟା ହେଇଥିବା ପିଆଜକୁ ପକାଇଦେବା। ଏବେ ଧୀରେ ଧୀରେ ଭାଜିବା ଆମେ, ପୁରା ବ୍ରାଉନ୍ କଲର୍ ହେଲା ଯାଏଁ। ଟମାଟୋ ବି ପକାଇବା। ମୁଁ ଟମାଟୋ କାଟିନି, ଟମାଟୋ କାଟିଦେବି। ପିଆଜକୁ ଏହିପରି ଭାବରେ ଭାଜି ନେଉଥିବା। ଗୋଟେ ବଡ଼ ସାଇଜ୍ର ଟମାଟୋଟିଏ ନେବା, ଆମେ କାଟି ନେବା ଟିକେ। ଚିକେନ ମସଲା ଏଥିପାଇଁ ଆମେ ନେବା। ଏବେ ଭାଜି ନେବା। ମୁଁ ଏଭରେଷ୍ଟର ଚିକେନ ମସଲାଟି ପକାଏ। ଏଠି ମୁଁ ନେଇଯାଇଛି ଚିକେନ ମସଲା ବି ପକାଇ ନେବି। ଏବେ ନାହିଁ, ଏଇଟା ମସଲାଟା ଆଗ କଷି ହେଲା ପରେ ପକାଇବା। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏବେ ତ ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜ। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା।
ଏମିତି ବାଟିକି ରଖିଦେଇଥାନ୍ତୁ ଫ୍ରିଜରେ, ଆରାମରେ ପକାଇ ପାରିବେ, ଯେତେବେଳେ ଚାହିଁବେ ସେତେବେଳେ ବି କରିକି ଖାଇପାରିବେ। ମୁଁ ଏବେ 2 ଚାମଚ ପକାଇଦେଲି ଅଦା ରସୁଣ ପେଷ୍ଟ। ଏବେ କଷିଦେବା ମସଲାଟିକୁ। ଏବେ ଅଦା ରସୁଣ ଟିକେ କଷି ହେଇ ଆସିଲାଣି। ଏବେ ଆମେ ଟମାଟୋ କଟା ଯାକ ପକାଇ ନେବା। କଷିଦେବା ସେଥିରେ ଭଲକି। ଏବେ ଆମେ ଟିକେ ହଳଦୀ ପାଉଡ଼ର ଦେଇଦେବା, କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ମୁଁ ଏବେ ହଳଦୀ ପାଉଡ଼ର ପକାଇଦେଲି। କାଶ୍ମୀରୀ ଚିଲି ମଧ୍ୟ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦେଉଛି। ଏବେ ଆମେ କଷିବା ମସଲାଟିକୁ। ଲୁଣ ପକାଇଦେଲେ ସଫ୍ଟ ହେଇଯିବ, ଟମାଟୋ ଯାକ ବି ବହୁତ ବଢ଼ିଆ ସଫ୍ଟ ହେଇଯିବ, ମସଲା ଦେହରେ ମିଶିବାକୁ ସୁବିଧା ହେବ। ଦେଖନ୍ତୁ, କଷି ହେଇଗଲାଣି। ଏବେ ଆମେ ପକାଇଦେବା ଚିକେନ ମସଲାଟି। ଚିକେନ ମସଲା ପକାଇଦେଲି। ଏବେ କଷିଦେବା ଟିକେ। ଏବେ ଏଇ ଯେଉଁ ଛୋଟ ଛୋଟ କରିକି କାଟିଛି ଆଳୁଟି ଆଉ ରସୁଣରୁ ଏମିତି ଚୋପା ଛଡ଼େଇ ଦେଇଛି, ଏଇଟା ଆମେ ପକାଇଦେବା। କଷିବା ଆଗ, ତାପରେ ଚିକେନ କଷିବା। ଏଥିରେ ଟିକେ ଆଗ କଷିଦେବା, ଟିକେ ପାଣି ଦେଇଦେବା ଆଗ କଷି ହେବା ପାଇଁ ମସଲାଟି। ସେଇଥିରେ ଆମେ କଷିବା ଭଲକି, ତାପରେ ଚିକେନ ପକାଇବା। ବଢ଼ିଆ ଫ୍ଲେଭର୍ ହେଉଛି। ଲାଷ୍ଟକୁ ଆମେ ପକାଇଦେବା ଧନିଆ ପତ୍ର କଟା ହେଲା ବେଳକୁ, ଏବେ ନାହିଁ। ଏଇଟିକେ ଆମେ କଷିଦେବା ଭଲକି। ଦେଖନ୍ତୁ, କେତେ ବଢ଼ିଆ କଷି ହେଇଗଲାଣି। ଘୋଡ଼େଇ ଘୋଡ଼େଇକି କଷୁଥିବେ। ଏବେ ଘୋଡ଼େଇ ଦେବା ଟିକେ। ଏବେ ଢାଙ୍କୁଣୀ କାଢ଼ିଦେବା। କାଢ଼ିକି ଆଉ ଟିକେ କଷିବା। ଦେଖନ୍ତୁ, ପୁରା କଷି ହେଇଗଲାଣି। ଏବେ ଆମେ ଚିକେନ ପକାଇଦେବା। ଚିକେନଟିକୁ ସେଇ ମସଲା ଦେହରେ କଷିବା ଭଲକି। ଏବେ ଫ୍ଲେମ୍ ସ୍ଲୋ କରିଦେବା, ଟିକେ କଷି ହେବ, ଘୋଡ଼େଇ ଦେବା। ଏବେ ତ ଫ୍ରେଣ୍ଡସ୍ ମାନେ କଷି ହେଉଛି ଚିକେନଟି, ମୁଁ ଆପଣମାନଙ୍କ ସାଙ୍ଗରେ କଥା ଟିକେ ହେଇଯାଏ।
ମୋର ତ ହାତ ବହୁତ ପେନ୍ ହେଉଛି, ଜ୍ୱର ବି ହେଉଛି। ମୋ ହଜବେଣ୍ଡ ନାହିଁ କରୁଥିଲେ, କାହିଁକି ବେକାରରେ ଏତେ ପରିଶ୍ରମ କରୁଛ, କେତେ ଦିନ ରହିଯାଅ ବୋଲି। ମୁଁ କହିଲି ନାହିଁ, ମୁଁ ଗୋଟେ ଗୋଟିଏ ରେସିପି ଦେଉଛି, ଯେତେ କଷ୍ଟ ହଉ ମଧ୍ୟ ମୁଁ ଦେବି, ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କୁ ବୋଲିକି ତ ମୁଁ କହିଦେଇଛି। ମୁଁ ସେଥିପାଇଁ ଯେତେ କଷ୍ଟ ହେଉଛି ହଉ, ମୋତେ ଏବେ ବି ଭଲ ଲାଗୁନି, ମୋର ହାତ ପେନ୍ ହେଉଛି, ଏତେ ପେନ୍ ଆପଣ ବିଶ୍ୱାସ କରିପାରିବେନି, ହାତ ଉଠେଇ ବି ପାରୁନି। ଆଉ ସେଥିରେ ବି ମୁଁ କରିକି ଦେଉଛି। ନିଶ୍ଚୟ ଆପଣମାନେ କରନ୍ତୁ, ଗୋଟେ ଗୋଟେ ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ କେମିତି ହେଇଥିଲା, କ'ଣ ହେଇଥିଲା, ମୋତେ କହିଲେ ହିଁ ଖୁସି ଲାଗିବ। ଆଉ ନୂଆ ହୋଇଥିଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଏଥର କଷିବା ଆଉ ଟିକେ। ଏବେ ଆଉ ଟିକେ କଷିଦେବା। ଦେଖନ୍ତୁ କେତେ ବଢ଼ିଆ ବି କଲର୍ ହେଇଯାଇଛି। ଆଉ ଟିକେ କଷିବା ଆମେ, ପୁଣି ଘୋଡ଼େଇ ଦେଲି। ଆଉ ଟିକେ ଆମେ କଷିଦେବା ମସଲାଟି ଚିକେନ ସାଙ୍ଗରେ। ଆଉ ଟିକେ କଷି ହେବ। ଏବେ ହାଇ ଫ୍ଲେମ୍ ଦେଇଦେବା, ଆଉ ଟିକେ କଷିବା। ଏବେ ଆମେ ଆଉ ଟିକେ କଷିଦେବା। ପୁରା ମସଲାଟି କଷି ହେଇଗଲାଣି। ଏବେ ଆମେ ପାଣି ଟିକେ ଦେବା, ଯେତିକି ଗ୍ରେଭି ଖାଇବେ ସେତିକି। ମୁଁ ତ ଡିନରରେ କରୁଛି ଚିକେନଟି, ଆପଣମାନେ ଭାତ ସାଙ୍ଗେ ଖାଇଲେ ଗ୍ରେଭି ରଖିବେ, କିନ୍ତୁ ବେଶୀ ଗ୍ରେଭି ରଖିବେନି, ପୁରା ମିଡ଼ିୟମ୍ ଗ୍ରେଭି ରଖିଲେ ହିଁ ଟେଷ୍ଟ ଲାଗିବ। ମୁଁ ଏତିକି ଗ୍ରେଭି ଦେଇଛି, ସିଝିବ, ସିଝିଲା ପରେ ଅଳ୍ପ ଟିକେ ଗ୍ରେଭି ରହିବ, ଆମେ ରୁଟି ସାଙ୍ଗରେ ଖାଇବୁ। ଏବେ ଘୋଡ଼େଇ ଦେବା। ଏବେ ଚିକେନଟି ଦେଖିଦେବା, ହେଇଯିବଣି। ଦେଖନ୍ତୁ ବହୁତ ବଢ଼ିଆ ହେଇଗଲା, ଗ୍ରେଭି ବି ସମାନ ହେଇଯାଇଛି। ଏବେ ଆମେ ଧନିଆ ପତ୍ର ପକାଇଦେବା। ଏବେ ଟିକିଏ ଗୋଳେଇ ଦେବା। ହେଇଗଲା। ଏବେ ବନ୍ଦ କରିଦେବା ଗ୍ୟାସଟିକୁ। ଫ୍ରେଣ୍ଡସ୍ ମାନେ, ଏବେ ତ ଦେଖିଲେ ରସୁଣ ଚିକେନ ଆଉ ଆଳୁର କଷାଟି ଦେଖେଇ ନେଲି। ଆପଣମାନେ ନିଶ୍ଚୟ କରିକି ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ, କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ମୁଁ ତ ଗୋଟିଏ ଗୋଟିଏ ସବୁଦିନ ରେସିପି ଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ରେସିପି ମଧ୍ୟ କରିକି ଖାଆନ୍ତୁ। ରହୁଛି, ବାଏ, ନମସ୍କାର।